ନ୍ୟୁଜ @9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ସଫା ହେଲେ ହାଇଦ୍ରାବାଦର ସୈତାନ। ସାଇବରାବାଦ ସିପିଙ୍କ ସୂଚନା, ବନ୍ଧୁକ ଛଡ଼ାଇ ଆକ୍ରମଣ କରିବାରୁ ଆତ୍ମରକ୍ଷା ପାଇଁ ହେଲା ଏନକାଉଣ୍ଟର। ମୃତ ଡାକ୍ତରାଣୀଙ୍କ ବାପା କହିଲେ, ଶାନ୍ତି ପାଇବ ଝିଅର ଆତ୍ମା। ଚାରି ନରପିଶାଚଙ୍କ ମୃତ୍ୟୁ ପରେ ଦେଶବ୍ୟାପୀ ଖୁସିର ଲହରୀ। ହାଇଦ୍ରାବାଦ ଏନକାଉଣ୍ଟର ପରେ ଚର୍ଚ୍ଚାରେ ସାଇବରାବାଦ ପୋଲିସ କମିଶନର ଭିସି ସଜ୍ଜନାର। ପୂର୍ବରୁ ମହିଳାଙ୍କୁ ଏସିଡ୍ ଆକ୍ରମଣ ମାମଲାରେ ବି ଅଭିଯୁକ୍ତଙ୍କୁ କରିଥିଲେ ଏନକାଉଣ୍ଟର। ସାହସିକତାକୁ ସବୁ ମହଲରେ ସାବାସୀ। ଖୁବ୍ ଶୀଘ୍ର ଫାଶୀରେ ଝୁଲି ପାରନ୍ତି ନିର୍ଭୟା ଦୋଷୀ। ରାଜକ୍ଷମା ଆବେଦନକୁ ଖାରଜ ସହ ନିଷ୍ପତ୍ତି ପାଇଁ ରାଷ୍ଟ୍ରପତିଙ୍କ ପାଖକୁ ପଠାଇଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ପୋକ୍ସୋ ମାମଲାର ଦୋଷୀଙ୍କୁ ରାଜକ୍ଷମାର ହକ୍ ନାହିଁ ବୋଲି କହିଲେ ରାଷ୍ଟ୍ରପତି। ହାଇଦ୍ରାବାଦ ଏନକାଉଣ୍ଟରକୁ ଆଇନ ମନ୍ତ୍ରୀଙ୍କ ସମର୍ଥନ ପରେ ଓଡ଼ିଶାରେ ଭିନ୍ନ ଆଭିମୁଖ୍ୟକୁ ନେଇ ଚର୍ଚ୍ଚା। ପିପିଲିରୁ କୁନ୍ଦୁଲି ଯାଏ ଅନେକ ଦୁଷ୍କର୍ମ ମାମଲାରେ ପୀଡ଼ିତା କି ପରିବାରକୁ ମିଳିନି ନ୍ୟାୟ। ଏଣେ ଦୈନିକ 7 ମହିଳା ହେଉଛନ୍ତି ଯୌନ ଯାତନାର ଶିକାର। ପିଏମ୍ କିଷାନ ଉପରେ ନାଉ ହେଲା କାଳିଆ। ଏଣିକି 10 ନୁହେଁ, କାଳିଆ ଯୋଜନାରେ ଚାଷୀଙ୍କୁ ମିଳିବ ମାତ୍ର 4000। ଚଳିତ ରବି ଋତୁ ପାଇଁ ବି ମିଳିବନି ସହାୟତା। ବଢ଼ିଲା ଚାଷୀ ଅସନ୍ତୋଷ, ବର୍ଷିଲେ ବିରୋଧୀ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି କାଲି ପହଞ୍ଚିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରବିବାର ଖୋର୍ଦ୍ଧାରେ ପାଇକ ବିଦ୍ରୋହ ସ୍ମୃତିସ୍ଥଳର ଶିଳାନ୍ୟାସ ଏବଂ ବାଣୀବିହାର ପ୍ଲାଟିନମ୍ ଜୁବଲି ସମାରୋହରେ ହେବେ ମୁଖ୍ୟ ଅତିଥି। ସବୁଠି ପ୍ରସ୍ତୁତି ଜୋରଦାର। ଏବଂ ହାଇଦ୍ରାବାଦରେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଟି20 ମୁକାବିଲା ଜାରି। ପ୍ରଥମ ମ୍ୟାଚ୍ ଜିତି ସିରିଜ୍ରେ ଅଗ୍ରଣୀ ହେବା ଲକ୍ଷ୍ୟରେ କୋହଲି ଆଣ୍ଡ କୋ। ପ୍ରଥମେ ବ୍ୟାଟିଂ କରି ଭାରତ ଆଗରେ 208 ରନ୍ର ବିଜୟ ଲକ୍ଷ୍ୟ ରଖିଛି ଇଣ୍ଡିଜ୍। ହାଇଦ୍ରାବାଦର ସୈତାନକୁ ଏନକାଉଣ୍ଟର, ଦେଶବ୍ୟାପୀ ଖବରର ଚର୍ଚ୍ଚା ସାଙ୍ଗକୁ ଆଲୋଚନା। ବୁଲେଟିନ୍ ଆରମ୍ଭ କରିବା ସେଇ ଖବରରୁ। ସଫା ହେଲେ ଚାରି ସୈତାନ। ଯେଉଁ ରାଜପଥରେ ଗଣଦୁଷ୍କର୍ମର ଶିକାର ହୋଇ ହାଇଦ୍ରାବାଦର ପ୍ରାଣୀ ଚିକିତ୍ସକଙ୍କ ଜୀବନ ଯାଇଥିଲା, ସେହି ସ୍ଥାନରେ ପୋଲିସ ଏନକାଉଣ୍ଟରରେ ପ୍ରାଣ ହରାଇଛନ୍ତି ସବୁ ଅଭିଯୁକ୍ତ। ପୋଲିସ କହିଛି, ତଦନ୍ତ ପାଇଁ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନିଆଯିବା ବେଳେ ସେମାନେ ପୋଲିସ ଉପରକୁ ଗୁଳି ଚଳାଇବାରୁ ବାଧ୍ୟ ହୋଇ ପୋଲିସ ଏନକାଉଣ୍ଟର କଲା।
ସୈତାନକୁ ସଜା, ଫଇସଲା ଅନ୍ the spot. ନର ପିଶାଚଙ୍କୁ ଏନକାଉଣ୍ଟର। ପାପ ଯେଉଁଠି ଶାସ୍ତି ବି ସେଇଠି। ଗଣଦୁଷ୍କର୍ମ ଓ ହତ୍ୟା ପରେ ପାପର ଚିହ୍ନ ଲିଭାଇବାକୁ ହାଇଦ୍ରାବାଦର ଡାକ୍ତରାଣୀଙ୍କୁ ଯେଉଁ ସ୍ଥାନରେ ପୋଡ଼ି ଦେଇଥିଲେ ଜହ୍ଲାଦ, ଠିକ୍ ସେଇ ଚେତନାପାଲି ବ୍ରିଜ ପାଖରେ ହିଁ ଚାରି ରାକ୍ଷସଙ୍କୁ ଗୁଳି କରି ସଫା କରିଦେଇଛି Cyberabad police. Police commissioner VC ସଜ୍ଜନାରଙ୍କ ସୂଚନା ଅନୁସାରେ ଅଧିକ ପ୍ରମାଣ ଯୋଗାଡ଼ ଲାଗି ଗତ ରାତିରେ ଚାରି ଅଭିଯୁକ୍ତ ମହମ୍ମଦ ଆରିଫ, ଜେ ଶିବା, ଜେ ନବୀନ, ଚିନ୍ତାକୁଟା ସାବୁଲଙ୍କୁ ଧରି ଘଟଣାସ୍ଥଳ ନିଆଯାଇଥିଲା। ଅପରାଧୀଙ୍କ ଦ୍ୱାରା କ୍ରାଇମ୍ ସିନ୍ ରିକ୍ରିଏସନ୍ ଚାଲିଥିଲା। ଏତିକି ବେଳେ ଅଭିଯୁକ୍ତମାନେ ଅଚାନକ ପୋଲିସ ଉପରେ ହମଲା କରି ଖସିଯିବାକୁ ଉଦ୍ୟମ କରିଥିଲେ। ଦୁଇ ଅଭିଯୁକ୍ତ ମହମ୍ମଦ ଆରିଫ ଓ ଚିନ୍ତାକୁଟା ପୋଲିସ ପାଖରୁ ବନ୍ଧୁକ ଛଡ଼ାଇ ଗୁଳି ଚଳାଇଥିଲେ। ଅନ୍ୟ ଦୁଇ ଜଣ ପଥର ଫିଙ୍ଗିଥିଲେ। ଆଉ ପୋଲିସ ବି ନେଇଥିଲା ଜବାବୀ କାର୍ଯ୍ୟାନୁଷ୍ଠାନ। ଗୁଳି ବିନିମୟରେ ଟଳି ପଡ଼ିଥିଲେ ଚାରି ଅପରାଧୀ। ଭୋର 5:45ରୁ 6:15 ମଧ୍ୟରେ ହୋଇଥିଲା ଏହି ଏନକାଉଣ୍ଟର। ଗୁଳି ବିନିମୟରେ ଦୁଇ ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିବା କହିଛନ୍ତି ପୋଲିସ କମିଶନର।
तो हमारा ऑफिसर्स बहुत रिस्ट्रेन करते हुए उनको सरेंडर करने के लिए बताया, बट वो लोग सरेंडर नहीं किया, हमारे ऊपर फायरिंग भी किया, अटैक भी करे। सो बाद में हमारे लोग भी वो फायरिंग करना पड़ा। इन रिटेलिएशन के बाद हम बाद में चेक करें तो फायरिंग स्टॉप होने के बाद चेक करें तो चार लोग बुलेट इंजरीज के साथ मर गए थे। ये लोग दो लोगों के पास हमारा वेपन्स भी दिखे और इस मामले में हमारा दो ऑफिसर्स भी, एक एसआई और एक कांस्टेबल्स भी, एसआई वेंकटेश्वर नंदीगामा पुलिस स्टेशन का और एक कांस्टेबल अरविंद गौड़ भी इंजर्ड हुआ।
ସ୍ପଟରେ ସୁଟ୍ ଆଉଟ୍। ସାଇବରାବାଦ ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନକୁ ସାଲ୍ୟୁଟ୍ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆଉ ଇଏ ଠିକ୍ ଏନକାଉଣ୍ଟର ପରର ଦୃଶ୍ୟ। ଦୁଷ୍କର୍ମକାରୀଙ୍କୁ ଏନକାଉଣ୍ଟର ଖବର ପ୍ରଚାର ହେବା କ୍ଷଣି ଭିଡ଼ରେ ଉଛୁଳୁମୁଛୁଳୁ ହୋଇପଡ଼ିଥିଲା ଘଟଣାସ୍ଥଳ ଚେତନାପାଲି ଓଭରବ୍ରିଜ।
ପୋଲିସ ଜିନ୍ଦାବାଦର ନାରା ସାଙ୍ଗକୁ ଲୋକେ ଫୁଲ ବର୍ଷା କରିଥିଲେ। କେହି କେହି ଏନକାଉଣ୍ଟରରେ ସାମିଲ କର୍ମଚାରୀଙ୍କୁ ମିଠା ବି ଖୁଆଇଥିଲେ। ସବୁଠୁ ବେଶୀ ଖୁସି ମୃତ ଡାକ୍ତରାଣୀଙ୍କ ପରିବାର। ତେଲେଙ୍ଗାନା ପୋଲିସ ତୁରନ୍ତ ନ୍ୟାୟ ଦେଇଛି, ଝିଅର ଆତ୍ମାଙ୍କୁ ଶାନ୍ତି ମିଳିବ ବୋଲି କହିଛନ୍ତି ଡାକ୍ତରାଣୀଙ୍କ ବାପା।
10 दिन के अंदर उनको इनकाउंटर में मार दिया। मैं उसको लिए गवर्नमेंट, तेलंगाना सरकार और पुलिस और मैं जो मेरे साथ लोगों को सबको बधाई दे देता हूँ। मैं अभी मेरा बच्ची की आत्मा का शांति आता हुआ।
ଗତ 27 ତାରିଖ ରାତିରେ ଡାକ୍ତରାଣୀ ଘରକୁ ଫେରୁଥିବା ବେଳେ ଯୋଜନାବଦ୍ଧ ଭାବେ ତାଙ୍କ ସ୍କୁଟରକୁ ପଙ୍କଚର କରି ଗଣଦୁଷ୍କର୍ମ କରିଥିଲେ ଏହି ଚାରି ଜହ୍ଲାଦ। ପରେ ପ୍ରମାଣ ନଷ୍ଟ କରିବାକୁ ଯାଇ ତାଙ୍କୁ ହତ୍ୟା କରିବା ସହ ଏକ ଟ୍ରକରେ ମୃତଦେହକୁ ଆଣି ଚେତନାପାଲି ଓଭରବ୍ରିଜ ତଳେ ପୋଡ଼ି ଦେଇଥିଲେ। ହେଲେ 29 ତାରିଖରେ ସମସ୍ତଙ୍କୁ ଗିରଫ କରିବାକୁ ସକ୍ଷମ ହୋଇଥିଲା ପୋଲିସ। ଆଉ ଆଜି ଭୋରରୁ ଏନକାଉଣ୍ଟର। ଅଭିଯୁକ୍ତମାନଙ୍କର ପୋଷ୍ଟମର୍ଟମ ପରେ ଡିଏନ୍ଏ ପରୀକ୍ଷା କରାଯିବ ବୋଲି ପୋଲିସ କହିଛି। ବ୍ୟୁରୋ ଇନପୁଟ ସହ ଯଶୋବନ୍ତ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ହାଇଦ୍ରାବାଦ ଜଘନ୍ୟ ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାର ସମସ୍ତ ଚାରି ଅଭିଯୁକ୍ତଙ୍କୁ ଏନକାଉଣ୍ଟର ଘଟଣାରେ ଚର୍ଚ୍ଚାକୁ ଆସିଛନ୍ତି ପୋଲିସ କମିଶନର ଭିସି ସଜ୍ଜନାର। 1996 ବ୍ୟାଚ୍ର ଏହି ଆଇପିଏସ୍ ଅଫିସର ଏବେ ଏନକାଉଣ୍ଟର ମ୍ୟାନ୍ ଭାବେ ପରିଚିତ। ତାଙ୍କୁ ମିଳୁଛି ପ୍ରଶଂସାର ସୁଅ। ଏନକାଉଣ୍ଟର ପରେ ଚର୍ଚ୍ଚାରେ ସାଇବରାବାଦ କମିଶନର ଭିସି ସଜ୍ଜନାର। ସୋସିଆଲ ମିଡିଆରେ ସେ ଏବେ ଏନକାଉଣ୍ଟର ମ୍ୟାନ୍। ଚାରିଆଡୁ ଶୁଭେଚ୍ଛା ଓ ପ୍ରଶଂସାର ସୁଅ। ହାଇଦ୍ରାବାଦ ଜଘନ୍ୟ ଗଣଦୁଷ୍କର୍ମ ଓ ହତ୍ୟା ମାମଲାର ସମସ୍ତ ଚାରି ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିବା ପରେ ସାଇବରାବାଦ କମିଶନର ଭିସି ସଜ୍ଜନାରଙ୍କୁ ଛୁଟୁଛି ପ୍ରଶଂସାର ସୁଅ। ଗତକାଲି ସ୍ପଟ୍ ଇନକ୍ୱାରି ପାଇଁ ଘଟଣାସ୍ଥଳକୁ ସମସ୍ତ ଅଭିଯୁକ୍ତଙ୍କୁ ନିଆଯାଇଥିବା ବେଳେ ଚାରି ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରାଯାଇଥିଲା। ଏନକାଉଣ୍ଟରରେ ଚାରି ଦୁଷ୍କର୍ମ ଅଭିଯୁକ୍ତଙ୍କ ମୃତ୍ୟୁ ହୋଇଥିଲା। ଅଭିଯୁକ୍ତଙ୍କୁ ଏନକାଉଣ୍ଟରରେ 1996 ବ୍ୟାଚ୍ର ଆଇପିଏସ୍ ଅଫିସର ଭିସି ସଜ୍ଜନାରଙ୍କ ପ୍ରମୁଖ ଭୂମିକା ଥିବା କୁହାଯାଉଛି। ତେବେ ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ଜଣେ ମହିଳାଙ୍କୁ ଏସିଡ୍ ଆକ୍ରମଣ ମାମଲାରେ ତିନି ଜଣ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଥିଲେ ଭିସି ସଜ୍ଜନାର। 2008ରେ ଘଟିଥିଲା ଏହି ଘଟଣା। ତେଲେଙ୍ଗାନାର ୱାରଙ୍ଗଲରେ ଜଣେ କଲେଜ ଛାତ୍ରୀଙ୍କ ଉପରେ ଏସିଡ୍ ଆକ୍ରମଣ ହୋଇଥିଲା। ଏଥିରେ ସାମିଲ ଥିବା ସମସ୍ତ ତିନି ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରାଯାଇଥିଲା। ସେତେବେଳେ ମଧ୍ୟ ଅଭିଯୁକ୍ତଙ୍କୁ ଏମିତି ଘଟଣାସ୍ଥଳକୁ ନିଆଯାଇଥିଲା। ସିନ୍ ରିକ୍ରିଏଟ୍ କରିବା ବେଳେ ସେମାନେ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ଏନକାଉଣ୍ଟର କରିଥିଲା ପୋଲିସ। ଘଟଣାସ୍ଥଳରେ ହିଁ ତିନି ଅଭିଯୁକ୍ତଙ୍କ ମୃତ୍ୟୁ ହୋଇଥିଲା। ଏହାସହ ଅନେକ ମାଓବାଦୀ ଏନକାଉଣ୍ଟରରେ ସାମିଲ ଥିଲେ ସେ। Bureau report, ଓଟିଭି। ନିର୍ଭୟା ଦୋଷୀଙ୍କୁ ଖୁବ୍ ଶୀଘ୍ର ମିଳିପାରେ ଫାଶୀ। ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ଆଜି କେନ୍ଦ୍ର ଗୃହ ମନ୍ତ୍ରାଳୟ ଚାରି ଦୋଷୀଙ୍କ କ୍ଷମା ଆବେଦନକୁ ଖାରଜ କରି ରାଷ୍ଟ୍ରପତିଙ୍କ ପାଖକୁ ଫାଇଲ୍ ପଠାଇ ଦେଇଛି। ତଳ କୋର୍ଟଙ୍କ ରାୟ ସୁପ୍ରିମକୋର୍ଟରେ କାୟମ ପରେ ରାଜକ୍ଷମା ପାଇଁ ଆବେଦନ କରିଥିଲେ ଚାରି ଦୋଷୀ। ଏହାପରେ ଆବେଦନକୁ ଦିଲ୍ଲୀ ଉପରାଜ୍ୟପାଳ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ପଠାଇଥିଲେ। ଆଜି ଗୃହ ମନ୍ତ୍ରାଳୟ ସମ୍ପୃକ୍ତ ରାଜକ୍ଷମା ଆବେଦନକୁ ଖାରଜ କରିବା ସହିତ ଶେଷ ନିଷ୍ପତ୍ତି ନେବାକୁ ରାଷ୍ଟ୍ରପତିଙ୍କ ପାଖକୁ ପଠାଇ ଦେଇଛନ୍ତି। 2012 ଡିସେମ୍ବର 16 ତାରିଖରେ ଦିଲ୍ଲୀରେ ନିର୍ଭୟା କାଣ୍ଡ ଘଟିଥିଲା। ଏହି ଘଟଣାରେ 6 ଜଣ ଅଭିଯୁକ୍ତ ଥିଲେ। ରାମସିଂ ନାମକ ଅଭିଯୁକ୍ତ ବିଚାରାଧୀନ ଅବସ୍ଥାରେ ଜେଲ୍ରେ ଆତ୍ମହତ୍ୟା କରିଥିଲା। ଜଣେ ନାବାଳକ ଥିବାରୁ ତାକୁ 3 ବର୍ଷ କାରାଦଣ୍ଡ ହୋଇଥିବା ବେଳେ ଅନ୍ୟ ଚାରି ଅଭିଯୁକ୍ତ ମୁକେଶ ସିଂ, ବିନୟ ଶର୍ମା, ପବନ ଗୁପ୍ତା ଏବଂ ଅକ୍ଷୟ ଠାକୁରଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ କୋର୍ଟ। ହାଇଦ୍ରାବାଦର ନରପିଶାଚଙ୍କ ମୃତ୍ୟୁ ନେଇ ଦେଶବ୍ୟାପୀ ଖୁସିର ଲହରୀ। ହେଲେ ପୋଲିସ ହେଫାଜତରେ ଥାଇ ଯେଉଁଭଳି ଢଙ୍ଗରେ ଏନକାଉଣ୍ଟର ହେଲା, ତାକୁ ନେଇ ବି ପ୍ରଶ୍ନ ଉଠୁଛି। ଅନେକ ଏନକାଉଣ୍ଟରକୁ ଠିକ୍ ଦର୍ଶାଇ ପୋଲିସକୁ ସାବାସୀ ଦେଇଥିବା ବେଳେ ସାମାଜିକ ସଂଗଠନ ଏବଂ କିଛି ରାଜନେତା ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନକୁ ନାପସନ୍ଦ ବି କରିଛନ୍ତି। ସେପଟେ ଏ ଘଟଣାରେ ନିଜ ଆଡୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମାନବାଧିକାର କମିଶନ।
ଖୋଲା ପଡ଼ିଆ, ଜଣ ଜଣକଠାରୁ 20ରୁ 30 ଫୁଟ ଦୂରତା ଭିତରେ ଚାରି ଚାରି ଜଣ ଦୁଷ୍କର୍ମକାରୀଙ୍କ ଶବ। ପୋଲିସ ହେଫାଜତରେ ଥାଇ ଏଇଠି ହୋଇଥିଲା ହାଇଦ୍ରାବାଦର ଚାରି ନରପିଶାଚଙ୍କ ସହ ପୋଲିସର ଏନକାଉଣ୍ଟର। ଖସିଯିବାକୁ ଉଦ୍ୟମ କରି ପୋଲିସ ଗୁଳିରେ ପ୍ରାଣ ହରାଇଥିଲେ ଏମାନେ ସମସ୍ତେ। ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନକୁ ବିଭିନ୍ନ ଦଳର ରାଜନେତାଙ୍କଠାରୁ ଆରମ୍ଭ କରି ସେଲିବ୍ରିଟିଙ୍କ ପର୍ଯ୍ୟନ୍ତ ସମସ୍ତେ ସ୍ୱାଗତ କରିଛନ୍ତି। ପୋଲିସକୁ ସାବାସୀ ଦେଇ ଦେଶବ୍ୟାପୀ ପ୍ରତିକ୍ରିୟା ମଧ୍ୟ ଆସୁଛି।
इस बारे में मैं आपको ये बताना चाहती हूँ कि हैदराबाद में जो पुलिस ने सख्त एक्शन लिया है वो सराहनीय है। जो पूछताछ के लिए आरोपियों को वहाँ लेकर गए थे, लेकिन वो भाग रहे थे, उन्होंने एनकाउंटर में उनको मार गिराया।
देर आए दुरुस्त आए।
देर आए, देर आए, बहुत देर आए।
ଧନ୍ୟବାଦ ଦେବି ତେଲେଙ୍ଗାନା ପୁଲିସକୁ ଯେ ଏନକାଉଣ୍ଟରରେ ମାରିଛନ୍ତି, କୌଣସି ପ୍ରକାରର ଭୁଲ କରିନାହାନ୍ତି। ଏନକାଉଣ୍ଟର ଥିଲା, ଏନକାଉଣ୍ଟର ହେଲା ଆଉ ସେମାନେ ପଳେଇ ଯାଉଥିଲେ, ସେଥିପାଇଁ ତାଙ୍କୁ ସୁଟ୍ କରାଯାଇଛି। ଆଉ ଯୋଉଟା ହେଇଥିବ ଠିକ୍ ହେଇଛି।
ତେବେ ଯେଉଁଭଳି ଢଙ୍ଗରେ ଏହି ଏନକାଉଣ୍ଟର ହୋଇଛି ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ବିଜେପି ସାଂସଦ ମାନେକା ଗାନ୍ଧୀ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନାପସନ୍ଦ କରିବା ସହ ଯାହା ହେଲା ତାହା ଦେଶ ପାଇଁ ବହୁତ ବଡ଼ ଭୟାନକ ଘଟଣା ବୋଲି ପ୍ରତିକ୍ରିୟା ଦେଇଛନ୍ତି। ଅପରାଧୀଙ୍କୁ ଦଣ୍ଡ ଦେବା ଆଇନର କାମ। ତେବେ କେଉଁ ପରିସ୍ଥିତିରେ ପୋଲିସ ଏନକାଉଣ୍ଟର ପାଇଁ ବାଧ୍ୟ ହେଲା ତାର ଯାଞ୍ଚ ପାଇଁ ଦାବି ଉଠିଛି।
Those people were in any case going to get hanging as a punishment for the heinousness of their crime. That is the fault of the law. That's not the fault of people. But that's not the point. Because the law is tardy, that doesn't mean that you kill people straight off.
Encounter killings are not something that anybody in a civilized society will approve of. But we must always understand the circumstances in each case. The normal policy should always be judicially derived justice and not the justice of the jungle.
ଯେଉଁମାନେ ଏଭଳି ଗଣଦୁଷ୍କର୍ମକୁ ବିରୋଧ କରୁଛନ୍ତି, ନିନ୍ଦା କରୁଛନ୍ତି, ମୁଁ ସେମାନଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ। କିନ୍ତୁ ଏଭଳି ଗଣଦୁଷ୍କର୍ମ ହତ୍ୟାକାଣ୍ଡରେ ଯେ ଏତେ ଯଦି ସର୍ଟକଟ୍ ମେଥଡ଼ ପୋଲିସ ଆପ୍ଲାଏ କରେ, ତାହେଲେ ଆଇନର ଶାସନ ବିପନ୍ନ ହେବ, ମାନବିକ ଅଧିକାର ବିପନ୍ନ ହେବ।
ଅପରପକ୍ଷରେ ରାଷ୍ଟ୍ରୀୟ ମାନବାଧିକାର କମିଶନ ମଧ୍ୟ ଏହି ଘଟଣାକୁ ଗମ୍ଭୀରତାର ସହ ନେଇ ଏହାର ଏକ ଟିମ୍କୁ ହାଇଦ୍ରାବାଦ ପଠାଇଛନ୍ତି। ତେବେ ପ୍ରେସ୍ କନଫରେନ୍ସରେ ସାଇବରାବାଦ ପୋଲିସ କମିଶନର ସ୍ପଷ୍ଟ କରିଛନ୍ତି, ଆତ୍ମରକ୍ଷା ପାଇଁ ପୋଲିସ ଗୁଳି ଚଳାଇଛି। ରାଜ୍ୟ ସରକାର ଏବଂ ଏନ୍ଏଚ୍ଆର୍ସିଙ୍କୁ ଏନେଇ ସମସ୍ତ ରିପୋର୍ଟ ଦିଆଯିବ।
And NHRC has also taken it as in suo motu.
Law has done its duty. We'll answer, we'll tell about the investigation, what we are going to do, we'll reveal to all the concerned, to the state government, to NHRC, to all the concerned, we'll send the report.
Bureau input ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ଉତ୍ତରପ୍ରଦେଶ ଉନ୍ନାଓ ଦୁଷ୍କର୍ମ ପୀଡ଼ିତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ନୂଆଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ପୀଡ଼ିତାଙ୍କୁ ଏବେ ଭେଣ୍ଟିଲେଟରରେ ରଖାଯାଇଛି। ଶରୀରର 90% ପୋଡ଼ିଯାଇଥିବାରୁ ସ୍ଥିତିରେ ସୁଧାର ଆସିବା ନେଇ ଶଙ୍କା ବ୍ୟକ୍ତ କରିଛନ୍ତି ଚିକିତ୍ସା କରୁଥିବା ଡାକ୍ତର। ତେବେ ଆଜି ତାଙ୍କର ବୟାନ ରେକର୍ଡ କରିଛି ପୋଲିସ। ପେଟ୍ରୋଲ ଢାଳି ନିଆଁ ଲଗାଇବା ପୂର୍ବରୁ ଅଭିଯୁକ୍ତମାନେ ତାଙ୍କୁ ଛୁରୀ ମାରିଥିଲେ। ଏହି ମାମଲାର ଶୁଣାଣି ପାଇଁ କୋର୍ଟ ଯାଉଥିବା ବେଳେ ଚାରିଜଣ ଯାକ ଘେରି ଯାଇ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ବୋଲି ପୀଡ଼ିତା କହିଛନ୍ତି। ସେପଟେ ଉତ୍ତରପ୍ରଦେଶରେ ଦୁଷ୍କର୍ମ ଭଳି ଘଟଣା ବୃଦ୍ଧି ପାଉଥିବା ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି କଂଗ୍ରେସର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ। ଏଣୁ ରାଜ୍ୟ ସରକାର ଏହାକୁ ଗମ୍ଭୀରତାର ସହିତ ନେଇ ପଦକ୍ଷେପ ନେବା ଆବଶ୍ୟକ ବୋଲି ସେ କହିଛନ୍ତି।
और मुख्यमंत्री जी क्या कह रहे हैं, क्या कर रहे हैं, कौन सा एक्शन ले रहे हैं? जिम्मेदारी लें, ये पहचाने कि एक तरह से ये इस प्रदेश के लिए जहां पे महिलाओं पर जो अपराध हो रहा है वह नंबर 1 पे है पूरे देश में, एक तरह से एक इमरजेंसी सिचुएशन के तौर पर लेना चाहिए।
ହାଇଦ୍ରାବାଦରେ ଦୁଷ୍କର୍ମ ଅଭିଯୁକ୍ତଙ୍କୁ ପୋଲିସ ଏନକାଉଣ୍ଟର ପରେ ପୀଡ଼ିତା ଓ ତାଙ୍କ ପରିବାରକୁ ତୁରନ୍ତ ନ୍ୟାୟ ମିଳିଥିବା ଚର୍ଚ୍ଚା ହେଉଛି। ହେଲେ ପିପିଲିଠୁ କୁନ୍ଦୁଲି ଯାଏ ଓଡ଼ିଶାରେ ଏଭଳି ଅନେକ ଘଟଣା ରହିଛି, ଯେଉଁଥିରେ ଖୁଲ୍ଲମଖୁଲା ବୁଲୁଛନ୍ତି ଯୌନ ରାକ୍ଷସ, ଯାହାକୁ ନେଇ ବଢୁଛି ପୀଡ଼ିତାଙ୍କ ପରିବାରର କ୍ଷୋଭ। ଏମିତିକି ହାଇଦ୍ରାବାଦ ଏନକାଉଣ୍ଟର ଘଟଣାକୁ ଆଇନ ମନ୍ତ୍ରୀ ପ୍ରତାପ ଜେନା ଠିକ୍ ବୋଲି ଦର୍ଶାଇଥିବା ବେଳେ ରାଜ୍ୟ ସରକାରଙ୍କ ଭିନ୍ନ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠୁଛି।
2012ରେ ପିପିଲି, 2018ରେ କୁନ୍ଦୁଲି ଆଉ 2019ରେ ରାଇରଙ୍ଗପୁର। ରାଜ୍ୟରେ ଘଟିଥିବା ଅନେକ ଲୋମହର୍ଷଣକାରୀ ଦୁଷ୍କର୍ମ ଘଟଣା ଭିତରୁ ଏ ତିନିଟି ଏବେ ବି ଚର୍ଚ୍ଚିତ ଓ ଅସମାହିତ। କାରଣ ବାଟବଣା ତଦନ୍ତ ହେଉ ଅବା ରାଜନୈତିକ ଚକ୍ରବ୍ୟୁହ ଭିତରେ ଅବେଳରେ ଆରପାରିକୁ ଚାଲିଯିବା ପୂର୍ବରୁ ନା ପୀଡ଼ିତା କି ସେମାନଙ୍କ ପରିବାର କାହାକୁ ବି ମିଳିନି ନ୍ୟାୟ। ଇଏ ପିପିଲି ପୀଡ଼ିତାଙ୍କ ମା। ଝିଅ ମରିବାର 7 ବର୍ଷ ପରେ ବି ଆଖିରୁ ଝରୁଛି ଅବିଶ୍ରାନ୍ତ ଲୁହ। ହାଇଦ୍ରାବାଦରେ ଦୁଷ୍କର୍ମକାରୀଙ୍କୁ ଏନକାଉଣ୍ଟର କଥା ଶୁଣି ବଢ଼ିଯାଇଛି ତାଙ୍କ ବିଶ୍ୱାସ, ହେଲେ ସରକାରଙ୍କ ଉପରେ ନୁହେଁ ବରଂ ଈଶ୍ୱରଙ୍କ ଉପରେ। ଆଉ କୁନ୍ଦୁଲି ପୀଡ଼ିତାଙ୍କ ପରିବାର ଲୋକଙ୍କ ବିରାଟ କ୍ଷୋଭ। 2 ବର୍ଷ ଭିତରେ ନ୍ୟାୟ ମାଗି ମାଗି ଝିଅ ଆତ୍ମହତ୍ୟା କରିଦେଲା, ଆଉ ସେମାନେ ବି ନ୍ୟାୟ ପାଇବା ନେଇ ଆଶା ଆଶଙ୍କାରେ। ହାଇଦ୍ରାବାଦ ପୋଲିସ ଯାହା କରିଛି ଠିକ୍ ସେମିତି ଢଙ୍ଗରେ ମୟୂରଭଞ୍ଜ ପୋଲିସ ବି ଯୌନ ପିଶାଚଙ୍କ ବିରୋଧରେ ପଦକ୍ଷେପ ନେବାକୁ ଗୁହାରି କରିଛନ୍ତି ରାଇରଙ୍ଗପୁର ପୀଡ଼ିତାଙ୍କ ମାମୁଁ।
ସରକାର ତ ବୁଝୁଥିଲେନି, ଆଉ କଣ ଦେଲେ? ଅପରାଧୀମାନେ ତ ନିର୍ଦ୍ଦୋଷରେ ଖଲାସ ହେଲେ, ଆଉ ସଜା କଣ ପାଇଲେ? 4 ଜଣ ଦୋଷୀ ଦଣ୍ଡ ପାଇବେ, ପଶିଆ ପ୍ରଧାନ ଫାଶୀ ପାଇବ। ମୁଁ ଏତିକି ଭଗବାନଙ୍କୁ ଡାକୁଛି।
ମୋ ଝିଅର ଆତ୍ମା ଶାନ୍ତି ପାଇବ।
ନ୍ୟାୟ ମାଗି ମାଗି ଝିଅ ମରିଗଲା। ଏବେ ଆମେ ନ୍ୟାୟ ମାଗି ମାଗି ବଞ୍ଚିଛୁ। ଦୁନିଆ ଆଗରେ ଟିକେ ବଡ଼ ଲୋକ ଥିଲା, ସେଥିପାଇଁ ତାର ଆଜି ହେଇଗଲା। ଆମେ ଦେଖିଲା ବେଳକୁ ଛୋଟ ଲୋକ, ଆମେ ହୀନ ଲୋକ, ଗରିବ ଲୋକ ନା, ସେଥିପାଇଁ ଆଜି 2 ବର୍ଷ ହେଲା ସରକାର କାଢି ପାରୁନାହିଁ।
ଏଇଭଳିଆ ଦୋଷୀମାନଙ୍କ ପ୍ରତି ଏଇଭଳିଆ ଦଣ୍ଡବିଧାନ ହେବା ଉଚିତ। ତେଣୁ ମୁଁ ଭାବୁଛି ମୟୂରଭଞ୍ଜ ପୋଲିସ ବି ମୋ ଭାଣିଜୀ ଘଟଣାରେ ଏମାନଙ୍କୁ ଏନକାଉଣ୍ଟର କରୁ, ସେ ମେନ୍ କଲପ୍ରିଟକୁ ରିମାଣ୍ଡରେ ନେଉ ଏବଂ ଏଇଭଳିଆ ତାକୁ ଏନକାଉଣ୍ଟର କରୁ।
ସେପଟେ ହାଇଦ୍ରାବାଦରେ 4 ଦୁଷ୍କର୍ମକାରୀଙ୍କୁ ପୋଲିସ ଏନକାଉଣ୍ଟରକୁ ସମର୍ଥନ କରି ଭାରି ଖୁସି ହୋଇଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ମନ୍ତ୍ରୀ କହିଛନ୍ତି, ଏଭଳି ଦୋଷୀଙ୍କୁ କଠୋର ଦଣ୍ଡ ଦିଆଯିବାର ଥିଲା। ହେଲେ ଓଡ଼ିଶାରେ ଘଟିଥିବା ବହୁ ଘଟଣାରେ କିନ୍ତୁ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ନେଇ ଉଠିଛି ବିରାଟ ପ୍ରଶ୍ନ। ରିପୋର୍ଟ ଅନୁସାରେ କେବଳ ଗତ 6 ମାସରେ ରାଜ୍ୟରେ ଦୁଷ୍କର୍ମର ଶିକାର ହୋଇଛନ୍ତି 604 ଜଣ ନାବାଳିକା। ଦୈନିକ 4 ଜଣ ନାବାଳିକାଙ୍କ ସହ 7 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। କେବଳ ଗତବର୍ଷ 1073ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଛି, ହେଲେ ସଜା ମିଳିଛି ମାତ୍ର 197 ଜଣଙ୍କୁ। ଏଠି ପ୍ରଶ୍ନ, ଓଡ଼ିଶାରେ ଆଇନ ପଞ୍ଛାରୁ କାହିଁକି ମୁକୁଳି ଯାଉଛନ୍ତି ଦୁଷ୍କର୍ମକାରୀ? ଏମାନଙ୍କୁ ସଜା ଦେବାରେ କ'ଣ ପାଇଁ ବିଫଳ ହେଉଛି ରାଜ୍ୟ ପୋଲିସ? ଦୁର୍ବଳ ଆଇନ ନା ତଦନ୍ତରେ ଅବହେଳା ସାଜୁଛି କାରଣ?
ସେମାନେ ତ ଗୋଟେ ବହୁତ ବଡ଼ ଦୋଷୀ ଏବଂ ସେଥିପାଇଁ ତାଙ୍କୁ ଦଣ୍ଡ ମିଳିବା ଆବଶ୍ୟକତା ଥିଲା। ଯେତେ ଅଧିକ କଠୋରରୁ କଠୋର ଦଣ୍ଡ ମିଳିବା ଆବଶ୍ୟକତା ଥିଲା। ମୁଁ ଭାବୁଛି କି ହାଇଦ୍ରାବାଦରେ ଯାହା ହେଇଛି ଉଚିତ ପଦକ୍ଷେପ ହେଇଛି ଏବଂ ତାଙ୍କୁ ଦଣ୍ଡ ମିଳିଛି।
ଓଡ଼ିଶାରେ ଆଇନ ମନ୍ତ୍ରୀ ଆଜି ଯେଉଁ ବକ୍ତବ୍ୟ ଦେଲେ, ମୋତେ ଶୁଣି ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଖୋଦ୍ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି। କ୍ରମାଗତ ଭାବରେ ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ମୁଁ ଆଇନ ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବାକୁ ଚାହେଁ, ଓଡ଼ିଶାର ମହିଳାଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି ସେ କଥାକୁ ନେଇ ଆପଣମାନେ କ'ଣ ସମ୍ବେଦନହୀନ?
ମାନ୍ୟବର ମନ୍ତ୍ରୀଙ୍କୁ ପଚାରିବାକୁ ଚାହେଁ, ଓଡ଼ିଶା ବାବଦରେ କ'ଣ ତାଙ୍କର କିଛି କରିବାର ନାହିଁ? ମନ୍ତ୍ରିମଣ୍ଡଳର କିଛି କରିବାର ନାହିଁ ନା ମୁଖ୍ୟମନ୍ତ୍ରୀଙ୍କର କିଛି କରିବାର ନାହିଁ? ଓଡ଼ିଶାରେ ତ ହାଇଦ୍ରାବାଦ ଅପେକ୍ଷା ଓଡ଼ିଶାରେ ବେଶୀ ସଂଗଠିତ ହେଉଛି ଦୁଷ୍କର୍ମ, ଗଣଦୁଷ୍କର୍ମ।
ବ୍ୟୁରୋ ଇନପୁଟ ସହ ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ଜୟପୁରରୁ ଟି ଗୌରୀଶଙ୍କର ଓ ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।
ପୋସ୍କୋ ଆଇନ ଅନୁଯାୟୀ ଯେଉଁ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହେଉଛନ୍ତି ସେମାନେ କ୍ଷମାର ପାତ୍ର ନୁହନ୍ତି। ଏଭଳି ଅପରାଧୀଙ୍କୁ ରାଜକ୍ଷମାରୁ ବଞ୍ଚିତ କରାଯିବା ଉଚିତ ବୋଲି କହିଛନ୍ତି ରାଷ୍ଟ୍ରପତି। ତେବେ ଏନେଇ ସଂସଦରେ ଆଇନ ପ୍ରସ୍ତୁତ ହେବା ଆବଶ୍ୟକ। ମାଉଣ୍ଟ ଆବୁରେ ଆୟୋଜିତ ପ୍ରଜାପିତା ବ୍ରହ୍ମକୁମାରୀ ଐଶ୍ୱରୀୟ ବିଶ୍ୱବିଦ୍ୟାଳୟର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ରାଷ୍ଟ୍ରପତି ରାମନାଥ କୋବିନ୍ଦ କହିଛନ୍ତି, ଦେଶରେ ନାରୀ ସୁରକ୍ଷା ଏବେ ବଡ଼ ସମସ୍ୟା ହୋଇ ଛିଡ଼ା ହୋଇଛି। ତେବେ ଶିଶୁଙ୍କ ପ୍ରତି ଜଘନ୍ୟ ଅପରାଧ ଘଟାଉଥିବା ଦୋଷୀଙ୍କୁ ରାଜକ୍ଷମା ଆବେଦନ ସୁଯୋଗ ନ ମିଳିବା ଉଚିତ ଏବଂ ଏଭଳି ଅପରାଧୀଙ୍କର କ୍ଷମା ଆବେଦନ କରିବାର ଅଧିକାର ନାହିଁ ବୋଲି କହିଛନ୍ତି ରାଷ୍ଟ୍ରପତି।
ये मर्सी पिटीशन के अधिकार को यदि ऐसे केसेस में जो पॉक्सो एक्ट के तहत जो घटनाएं होती हैं उनको मर्सी पिटीशन के अधिकार से वंचित करें। अब ये सब हमारी संसद पर निर्भर करता है।
ଆସନ୍ତାକାଲି ଝାଡ଼ଖଣ୍ଡରେ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ନିର୍ବାଚନ। ଦ୍ୱିତୀୟ ପର୍ଯ୍ୟାୟରେ 20 ବିଧାନସଭା ଆସନରେ ମତଦାନ ହେବ। ଏହି ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ରଘୁବର ଦାସ, ବିଜେପି ପ୍ରଦେଶ ଅଧ୍ୟକ୍ଷ ଲକ୍ଷ୍ମଣ ଗେଲୁଆ, ମନ୍ତ୍ରୀ ରାମଚନ୍ଦ୍ର ସହିସ, ସରଜୁ ରାୟଙ୍କ ସହିତ ବହୁ ଟାଣୁଆ ନେତାଙ୍କର ଭାଗ୍ୟ ପରୀକ୍ଷା ହେବ। ଭୋଟ ଗ୍ରହଣ ଶାନ୍ତି ଶୃଙ୍ଖଳାରେ ସମାପନ କରିବାକୁ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ପୋଲିଂ ପାର୍ଟି ନିଜ ନିଜ ଷ୍ଟେସନରେ ପହଞ୍ଚି ସାରିଛନ୍ତି। ପୂର୍ବ ସିଂହଭୂମି ଜିଲ୍ଲାର 6ଟି ବିଧାନସଭାରେ ପ୍ରାୟ 17 ଲକ୍ଷ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ।
3 पोलिंग बूथ हमारे यहाँ ऐसे हैं जो कि रिलोकेट किए गए हैं। इन तीनों बूथों पे जो भी हमारे मतदाता हैं उन मतदाताओं को मतदान केंद्र तक लाने के लिए पर्याप्त संख्या में वाहन उपलब्ध कराए जाएंगे ताकि किसी भी स्थिति में मतदान प्रतिशत कम ना हो तथा बूथ की दूरी बढ़ने की वजह से मतदाताओं को कोई कठिनाई ना हो।